ପ୍ରଶ୍ନ ଥିଲା ଆପଣଙ୍କର, ସାର୍, ଆମେ ଅଶ୍ୱଗନ୍ଧା ଭଳି ପାୱାରଫୁଲ୍ ଔଷଧକୁ ଖାଇଲେ ଆମ ପେଟ ଗରମ ହେଉଛି ଆଉ ପେଟ ଠିକ୍ସେ ହଜମ ହେଉନାହିଁ। ଏମିତି କ'ଣ ଉପାୟ ଅଛି, ଆମକୁ କିଛି ପରାମର୍ଶ କରନ୍ତୁ, ଯାହାଦ୍ୱାରା କି ଆମର ଏ ସମସ୍ୟା ବି ଠିକ୍ ହେବ ଆଉ ଏ ପାୱାରଫୁଲ୍ ଔଷଧ ଖାଇବା ଯୋଗୁଁ ଆମ ସ୍ୱାସ୍ଥ୍ୟ ମଧ୍ୟ ମଜବୁତ ହେଇକି ରହିବ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିବା ପାଇଁ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ କାମ କରୁଛି ଶୁଭମ ଫାଉଣ୍ଡେସନକୁ ନେଇକି। ଶୁଭମ ଫାଉଣ୍ଡେସନର ଗୋଟିଏ ମାତ୍ର ଉଦ୍ଦେଶ୍ୟ, କେମିତି ଆୟୁର୍ବେଦକୁ ପ୍ରମୋଟ୍ କରିବା, ଘରେ ଘରେ ଆୟୁର୍ବେଦର ପ୍ରଚାର ପ୍ରସାର କରିବା, ଲୋକମାନଙ୍କୁ ବାସ୍ତବିକ ଚିକିତ୍ସା ଦେଇକି ଜୀବନ ଶାନ୍ତି ଅନୁଭବ କରିବା। ତେଣୁ ଶୁଭମ ଫାଉଣ୍ଡେସନର ଏଇ ଯେଉଁ ମହାନ କାର୍ଯ୍ୟ, ଏଥିରେ ଆପଣମାନେ ମଧ୍ୟ ସହଯୋଗ କରିପାରିବେ। ଟଙ୍କା ଭାବରେ ନ କଲେ ନାହିଁ, ଗୋଟିଏ ସହଜ ଉପାୟରେ ଆପଣମାନେ କରିପାରିବେ। ସେ ଉପାୟଟି ହେଉଛି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓ ଲାଷ୍ଟରେ ଗୋଟିଏ ଆଡ଼ଭର୍ଟାଇଜ୍ ଆସିଥାଏ। ସେ ଆଡ଼ଭର୍ଟାଇଜ୍ ଆସିଲେ ହିଁ ଗୁଗୁଲ କ'ଣ କରିଥାଏ, କିଛି ଅର୍ଥ ଦେଇଥାଏ। ତ ସେ ଅର୍ଥ ଯାହା ବି କିଛି ଆସିବ, ଅଳ୍ପ ହଉ ବେଶୀ ହଉ, ସେଥିରେ 10% ଅର୍ଥ କେବଳ ଦାନ କରାଯିବ ଶୁଭମ ଫାଉଣ୍ଡେସନରେ। ତ ଇନଡାଇରେକ୍ଟ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ଦ୍ୱାରା ଆପଣମାନେ ବି ଏକ ପ୍ରକାର ସେବା କଲେ ଆଉ ସହଯୋଗ କଲେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କ'ଣ ଆପଣମାନେ ଉପାୟ କରିବେ ଯଦି ଅଶ୍ୱଗନ୍ଧା ଭଳି ଶକ୍ତିଶାଳୀ ଔଷଧ ଖାଇବା ଯୋଗୁଁ ଆପଣଙ୍କର ପେଟ ଗରମ ହେଉଛି ଅଥବା ପେଟ ଖରାପ ରହୁଛି। ଏସବୁ ଔଷଧ ଖାଇବା ସମୟରେ ଆଉ ଦୁଇଟି ଔଷଧକୁ ଆପଣମାନେ ମିଶାଇ ଦିଅନ୍ତୁ। ସେ ଔଷଧର ନାଁ ହେଉଛି, ଏକରେ ଚନ୍ଦନାସବ, ଦୁଇରେ ସାରସ୍ୱତାରିଷ୍ଟ। ଏକରେ ଚନ୍ଦନାସବ, ଦୁଇରେ ସାରସ୍ୱତାରିଷ୍ଟ। ଏସବୁ ମଧ୍ୟ ଆୟୁର୍ବେଦ ଷ୍ଟୋରରେ ଅଛି। ଯେକୌଣସି ଆୟୁର୍ବେଦ ଷ୍ଟୋରରେ ମଧ୍ୟ ଏ ଔଷଧ ମିଳିପାରିବ। ଯେକୌଣସି କମ୍ପାନୀର ମଧ୍ୟ ଆପଣମାନେ ଏ ଔଷଧକୁ ନେଇପାରିବେ। ଖାଇବାର ବିଧି ହେଉଛି ଏମିତି, ସକାଳ ସମୟରେ ଯେଉଁ ଆପଣମାନେ ଖାଉଛନ୍ତି, ଶକ୍ତିଶାଳୀ ଔଷଧ ଖାଉଛନ୍ତି, ଅଶ୍ୱଗନ୍ଧା ଭଳି ଔଷଧ ଖାଉଛନ୍ତି, ଖାଇବାର 30-40 ମିନିଟ୍ ପରେ 4 ଚାମଚ ନିଅନ୍ତୁ ସାରସ୍ୱତାରିଷ୍ଟରୁ, ଅନ୍ୟ 4 ଚାମଚ ନିଅନ୍ତୁ ଆପଣମାନେ ଚନ୍ଦନାସବରୁ। ତ ଦୁଇଟି ଔଷଧକୁ ବା ଦୁଇଟି ସିରପକୁ ମିଶାଇଲେ ହେଇଯାଉଛି 8 ଚାମଚ। ଯେତିକି ସିରପ ହେବ, ସମାନ ମାତ୍ରାରେ ଆପଣମାନେ ସାଧା ପାଣି ମିଶାନ୍ତୁ। ଅର୍ଥାତ୍ ଏହି ଦୁଇଟି ଔଷଧକୁ ମିଶାଇଲେ ଯଦି ଆପଣଙ୍କର 8 ଚାମଚ ହେଉଛି, ତାହେଲେ ସାଧା ପାଣି ଆପଣଙ୍କୁ 8 ଚାମଚ ହିଁ ମିଶାଇବା ପାଇଁ ପଡ଼ିବ। ତ ସମ୍ପୂର୍ଣ୍ଣ ରୂପେ ମିଶାଇ ଆପଣମାନେ ପିଇପାରିବେ। ପିଇବା ପରେ ଆଉ କିଛି ବି ଖାଦ୍ୟ ଆପଣମାନେ ଖାଆନ୍ତୁ ନାହିଁ। ଇଏ ଥିଲା ଔଷଧ ଖାଇବାର ପ୍ରୋସେସ୍। ସକାଳେ ଅଶ୍ୱଗନ୍ଧା ଭଳି ଔଷଧକୁ ସେବନ କରିବାର 30-40 ମିନିଟ୍ ପରେ ପ୍ରୋସେସ୍। ଠିକ୍ ସେମିତି ରାତିରେ ମଧ୍ୟ, ରାତିରେ ଖାଦ୍ୟ ଖାଇସାରିବାର 10-15 ମିନିଟ୍ ପରେ ଆପଣମାନେ ଅଶ୍ୱଗନ୍ଧାକୁ ମଧ୍ୟ ସେବନ କରିପାରିବେ ଏବଂ ସେ ଅଶ୍ୱଗନ୍ଧାକୁ ସେବନ କରିବାର 30-40 ମିନିଟ୍ ପରେ ଏ ଦୁଇଟି ଔଷଧକୁ ଏଇ ସେମ୍ ଉପାୟରେ ଆପଣଙ୍କୁ ସେବନ କରିବା ପାଇଁ ପଡ଼ିବ। ଯଦି ଆପଣ ଏମିତି କରୁଛନ୍ତି, କେବେ ବି ଆପଣଙ୍କର ପେଟରେ ସମସ୍ୟା ରହିବ ନାହିଁ, ପେଟର ଗରମ ସମସ୍ୟା ରହିବ ନାହିଁ, ପେଟ ବି ନର୍ମାଲ ହେବ। ତା ସହିତ ଅନ୍ୟ ଗୋଟିକ ଆପଣଙ୍କୁ ଉପାୟ ମଧ୍ୟ ଏଡ଼୍ କରିବା ପାଇଁ ପଡ଼ିବ, ଯଦି ଅଶ୍ୱଗନ୍ଧାରୁ ନିର୍ମିତ ହୋଇଥିବା ଶକ୍ତିଶାଳୀ ଔଷଧକୁ ଆପଣମାନେ ସେବନ କରୁଛନ୍ତି। ଯେତିକି ଆପଣମାନେ ପାୱାରଫୁଲ୍ ଔଷଧକୁ ଖାଇବେ, ସେତିକି ବରାବର ମାତ୍ରାରେ ଆପଣଙ୍କୁ ଏକ୍ସରସାଇଜ ମଧ୍ୟ ଜରୁରୀ ଆଜ୍ଞା। ଏକ୍ସରସାଇଜର ମାତ୍ରା ଯେମିତି ଆପଣମାନେ ବଢ଼େଇବେ, ଏ ଔଷଧର ତାକତ ମଧ୍ୟ ଠିକ୍ ସେମିତି ଆପଣମାନେ ଅନୁଭବ କରିପାରିବେ। ତ 7-8 ଦିନ, କିଛି ଦିନ, 7ରୁ 8 ଦିନ ପର୍ଯ୍ୟନ୍ତ ହୁଏତ ବି ଆପଣଙ୍କ ଶରୀର ଦୁର୍ବଳତା କାରଣରୁ ଆପଣମାନେ ଅଭ୍ୟାସ କରିପାରିବେନି, କିନ୍ତୁ 10-11 ଦିନ ପରଠାରୁ ନିଶ୍ଚିତ ରୂପରେ ଆପଣମାନେ ଅଭ୍ୟାସ ଜାରି ରଖନ୍ତୁ। ଅଳ୍ପ ଅଳ୍ପ ଟିକେ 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 କରିକି ଆପଣମାନେ ଅଭ୍ୟାସକୁ ବରାବର ରଖନ୍ତୁ। ଦେଖିବେ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଲାଭ ମିଳିପାରିବ। କୌଣସି ପ୍ରକାର ଅସୁବିଧା ମଧ୍ୟ ଏଥିରେ ହେବ ନାହିଁ। ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି କି ଆମକୁ ଲାଭ ମିଳୁନାହିଁ, ସେମାନେ ଏଇ ଭୁଲ କରୁଛନ୍ତି ଯାହା ଆଜି ଆପଣଙ୍କ ସହିତ ଆଲୋଚନା କଲି, ସେଇଥିପାଇଁ ସେମାନଙ୍କୁ ଲାଭ ମିଳୁନାହିଁ। ଦର୍ଶକ ବନ୍ଧୁ, ଏଇ ଯେଉଁ ସୁନ୍ଦର ଟିପ୍ସଟି ଆପଣଙ୍କୁ ଦେଲି, ନିଜର ମତ ଦେବାକୁ ଜମାରୁ ଭୁଲିବେ ନାହିଁ, କାରଣ ଇଏ ସମ୍ପୂର୍ଣ୍ଣ ରୂପେ ଆୟୁର୍ବେଦର ଉପାୟ, ଯାହାକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ମଧ୍ୟ ଏଥିରେ ନାହିଁ। ତ ଯେମିତି ଆପଣଙ୍କୁ କହିଲି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ରୂପରେ ଆପଣଙ୍କୁ ଧନ୍ୟବାଦ ଦେବି, କାରଣ ଆପଣ ଇନଡାଇରେକ୍ଟ ଭାବରେ ଶୁଭମ ଫାଉଣ୍ଡେସନକୁ ଆପଣମାନେ କିଛି ନା କିଛି ସହଯୋଗ ପ୍ରଦାନ କଲେ। ଧନ୍ୟବାଦ।